ଯାହା ଆଜିର ବଡ଼ ଖବର, ବଢ଼ିବ ନୌସେନା ଶକ୍ତି, ସମୁଦ୍ରରେ ଭାରତର ସୁରକ୍ଷା ଢାଲ ହେବ ଉଦୟଗିରି ଓ ହିମଗିରି। ଯାହା ଏବେ ବର୍ତ୍ତମାନ ଖବର ପହଞ୍ଚିଛି, ଆଜି ନୌସେନାରେ ସାମିଲ ହେବେ ଏକା ସାଙ୍ଗରେ ଦୁଇଟି ନୂଆ ଯୁଦ୍ଧପୋତ। ଉଦୟଗିରି ଓ ହିମଗିରିରେ 75% ସାମଗ୍ରୀ ବ୍ୟବହାର। ଆଜି ବିଶାଖାପାଟଣାର ପୂର୍ବ ନୌସେନା କମାଣ୍ଡରେ ଦୁଇଟି ଅତ୍ୟାଧୁନିକ ଷ୍ଟିଲ୍ଥ ଫ୍ରିଗେଟ୍ ଉଦୟଗିରି ଏବଂ ହିମଗିରିକୁ ଏକକାଳୀନ କମିଶନିଂ ସହିତ ଭାରତୀୟ ନୌସେନା ଏକ ମାଇଲ ଖୁଣ୍ଟ ସ୍ମାରକ କରିବାକୁ ଯାଉଛି। ଏହି ଅଦ୍ଭୁତପୂର୍ବ ଘଟଣା, ଏକ ସମୟରେ ବିଭିନ୍ନ ଜାହାଜ ଘାଟରୁ ଦୁଇଟି ଆଗଧାଡ଼ିର ପୃଷ୍ଠ ଯୋଦ୍ଧାକୁ ସାମିଲ କରିବା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବ ଏବଂ ଏହା ନୌସେନା ଆଧୁନିକୀକରଣ ଏବଂ ଜାହାଜ ନିର୍ମାଣ ସମନ୍ୱୟରେ ଏକ ଗୁରୁତ୍ୱପୂର୍ଣ୍ଣ ଯୁଦ୍ଧପୋତ ହେବ ବୋଲି କୁହାଯାଉଛି। ଉଭୟ ଫ୍ରିଗେଟ୍ ପ୍ରୋଜେକ୍ଟ 17A ଅନ୍ତର୍ଭୁକ୍ତ। ଏହା ନୀଳଗିରି ଶ୍ରେଣୀର ଗୁପ୍ତ ଫ୍ରିଗେଟ୍ ଭାବରେ ମଧ୍ୟ ବେଶ୍ ଜଣାଶୁଣା। ଏହି ପଦକ୍ଷେପ ପୂର୍ବ କ୍ଲାସର ଏକ ଅନୁବର୍ତ୍ତୀ ପ୍ରକ୍ରିୟା, ଯାହାକୁ ନୌସେନାର ଯୁଦ୍ଧ ଜାହାଜ ଡିଜାଇନ ବ୍ୟୁରୋ ଦ୍ୱାରା ନିଜସ୍ୱ ଡିଜାଇନ କରାଯାଇଥିଲା। ଆତ୍ମନିର୍ଭର ଭାରତର ଭାବନାକୁ ପ୍ରତିଫଳିତ କରି ଉଭୟ ଫ୍ରିଗେଟ୍ ପ୍ରାୟ 75% ସ୍ୱଦେଶୀ ସାମଗ୍ରୀ ବହନ କରେ, ଯାହା 200ରୁ ଅଧିକ ଏମ୍ଏସ୍ଏମ୍ଇ ଦ୍ୱାରା ସମର୍ଥିତ ଏବଂ ହଜାର ହଜାର ନିଯୁକ୍ତି ସୃଷ୍ଟି କରିଥାଏ।